ହାଲେଲୁୟା। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ପ୍ରଭୁ ଆମ ଜୀବନରେ, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ସମସ୍ତଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରନ୍ତି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯଦି ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବାର ଅଛି ବୋଲି ଯଦି ତୁମେ ଇଚ୍ଛା କରୁଅଛ, ପ୍ରଭୁ ତୁମ ଜୀବନରେ ଅନେକ ମଙ୍ଗଳ ଦାନ ଦେବାର ଅଛି ବୋଲି ତୁମେ ଯଦି ଆଶା କରୁଅଛ, ତାହେଲେ ଗୀତ ସଂହିତା 116 ଅନୁସାରେ ଆମେ ସଦାପ୍ରଭୁଙ୍କୁ ପ୍ରେମ କରିବାର ଅଛି। ହାଲେଲୁୟା। ସଦାପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରେମ କରିବା, ସେ ଯେତେବେଳେ ତାଙ୍କର ଆଜ୍ଞା ମାନିକି ଚଲିବା, ସେତେବେଳେ ସେ ଆମମାନଙ୍କୁ ସମସ୍ତ ବିଷୟ ପ୍ରଦାନ କରିବେ। ଏ ଜାଗାରେ ଗୀତ ସଂହିତା 116 ପର୍ବ ତାର 7 ପଦରେ ଆମେ ଦେଖିଲୁ, ସେଠି ଦାଉଦ କ'ଣ କହୁଅଛନ୍ତି ବୋଲି କହିଲେ, ହେ ମୋହର ପ୍ରାଣ, ଆପଣା ବିଶ୍ରାମ ସ୍ଥାନକୁ ନେଉଟି ଯାଅ, କାରଣ ସଦାପ୍ରଭୁ ତୁମର ପ୍ରଚୁର ମଙ୍ଗଳ କରିଅଛନ୍ତି। ସେ ପ୍ରଚୁର ମଙ୍ଗଳ କ'ଣ? ସେ ନିଜର ପ୍ରାଣକୁ କହୁଅଛନ୍ତି, ହେ ମୋର ପ୍ରାଣ, ତୁମେ ବର୍ତ୍ତମାନ ତୁମ ବିଶ୍ରାମ ଜାଗାକୁ ଯାଅ। ବିଶ୍ରାମ ଜାଗା କେଉଁଠି ଅଛି ମୋ ପ୍ରିୟ ଲୋକମାନେ? ବିଶ୍ରାମ ଜାଗା ହେଉଛି ପାରାଡାଇସ୍। ହାଲେଲୁୟା। ଦାଉଦଙ୍କର ଶେଷ ସମୟ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୋଟିଏ ସମୟ ଅଛି, ଏ ଶରୀର ତ୍ୟାଗ କରି ମୃତ୍ୟୁବରଣ କରିବାଟା ହେଉଛି ଗୋଟେ ମନୁଷ୍ୟ ଜୀବନରେ ଶେଷ ସମୟ। ଗୀତ ସଂହିତା ଉପଦେଶକରେ ଲେଖାଯାଇଛି, ଉପଦେଶକ ପୁସ୍ତକ ତାର 7 ପଦରେ ଲେଖାଯାଇଛି। ଆସନ୍ତୁ ପଢ଼ିବା। ଉପଦେଶକ ପୁସ୍ତକ ତାର 7 ପଦ ତାର 2 ପଦରେ ଲେଖାଯାଇଛି। 2 ପଦ 3 ପଦ ପଢ଼ିବା। ଭୋଜନ ଗୃହକୁ ଯିବାଠାରୁ ବିଲାପ ଗୃହକୁ ଯିବାର ଭଲ, କାରଣ ତାହା ସମୁଦାୟ ମନୁଷ୍ୟର ଶେଷ ଗତି ଓ ଜୀବିତ ଲୋକ ତହିଁରେ ମନୋଯୋଗ କରିବ। ହାଲେଲୁୟା। ଏଠି ଲେଖାଯାଇଛି, ସମୁଦାୟ ମନୁଷ୍ୟର ଯେତିକି ଲୋକମାନେ ବା ପୃଥିବୀରେ ଯେତିକି ମାନବ ଜାତି ଅଛନ୍ତି, ସେମାନଙ୍କର ଶେଷ ସମୟ ହେଉଛି ମୃତ୍ୟୁ। ଆମେମାନେ ଦିନେ ନା ଦିନେ ଏ ପୃଥିବୀ ଛାଡ଼ିକି ଯିବାକୁ ପଡ଼ିବ। ଯିବା ସମୟରେ ଆମେମାନେ କ'ଣ ଧରିକି ଯିବା ବୋଲି କହିଲେ, ବାକ୍ୟ ଲେଖାଯାଇଛି, ତୁମର କର୍ମ ଧରିକି ତୁମେ ଯିବ। ହାଲେଲୁୟା। ମନୁଷ୍ୟର ଜୀବନର ଶେଷରେ ତାର କର୍ମ ଧରିକି ସେ ପ୍ରଭୁଙ୍କ ଛାମୁରେ ଛିଡ଼ା ହେବ। ତାକୁ ପରମେଶ୍ୱର କ'ଣ ଦେଇଅଛନ୍ତି ତାର ଜୀବନ କାଳରେ, ସେ କ'ଣ କରିଅଛି ପ୍ରଭୁଙ୍କ ପାଇଁ, ସେ ସମସ୍ତ ବିଷୟକୁ ସେଠି ବିଚାର କରାଯିବ। ଆମେ ଦେଖିବା ସେଇ ଉପଦେଶକ ପୁସ୍ତକ 8 ପର୍ବ ତାର 5 ପଦ। ଉପଦେଶକ 8 ପର୍ବ ତାର 5 ପଦ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ କରନ୍ତୁ। ଦେଖନ୍ତୁ, ବାଇବେଲ ଦେଖନ୍ତୁ। ଯେ ଆଜ୍ଞା ପାଳନ କରେ, ସେ କୌଣସି ମନ୍ଦ ବିଷୟ ଜାଣିବ ନାହିଁ। ପୁଣି ଜ୍ଞାନୀର ମନ ସମୟ ଓ ବିଚାର ଜାଣେ, କାରଣ ପ୍ରତ୍ୟେକ ଅଭିପ୍ରାୟ ପାଇଁ ସମୟ ଓ ବିଚାର ଅଛି। ଯେହେତୁ ମନୁଷ୍ୟର ଦୁଃଖ ତାହା ପକ୍ଷରେ ଅତିଶୟ। ହାଲେଲୁୟା।
ସେ 7ରେ ବି ଲେଖା ହେଇଛି, କାରଣ କ'ଣ ଘଟିବ ତାହା ସେ ଜାଣେ ନାହିଁ ଓ କି ପ୍ରକାରେ ତାହା ଘଟିବ, ଏହା କିଏ ତାହାକୁ ଜଣାଇପାରେ? ହାଲେଲୁୟା। ମନୁଷ୍ୟ ଜାଣିବ ନାହିଁ, କିନ୍ତୁ ଜ୍ଞାନୀ ମନୁଷ୍ୟ ଜାଣିବ। ହାଲେଲୁୟା। କିଏ ଜାଣିବେ? ଜ୍ଞାନୀ। ସେ ଲେଖା ହେଇଛି, ପୁଣି ଜ୍ଞାନୀର ମନ ସମୟ ଓ ବିଚାର ଜାଣେ। ଏବେ ଦାଉଦଙ୍କର ପରିସ୍ଥିତି ସେଇ ପ୍ରକାର। ଗୀତ ସଂହିତା 116ରେ ଦାଉଦଙ୍କ ପରିସ୍ଥିତି ସେଇ ପ୍ରକାର। କି ପ୍ରକାର? ସେ ଜ୍ଞାନୀ ହେଇଥିବାରୁ ତାଙ୍କର ଅନ୍ତିମ ସମୟ ଆସିଯାଇଛି ବୋଲି ଜାଣିଲା ସେ। ଅନ୍ତିମ ସମୟ ପରେ ତାଙ୍କ ପାଇଁ ଗୋଟେ ବିଚାର ଅଛି। ସେଇ ବିଚାର କ'ଣ ବି ଜାଣିଛି ସେ। କାରଣ ଜ୍ଞାନୀର ମନ ସମୟ ଓ ବିଚାର ଜାଣେ। କାରଣ ପରମେଶ୍ୱର ସେଠି ସ୍ପଷ୍ଟ ଭାବରେ କହିଅଛନ୍ତି, ତାକୁ କିଏ ଜଣାଇବ, କିଏ ଜଣାଇପାରେ? କାରଣ କ'ଣ ଘଟିବ ତାହା ସେ ଜାଣେ ନାହିଁ ଓ କି ପ୍ରକାର ତାହା ଘଟିବ, ଏହା କିଏ ତାହାକୁ ଜଣାଇପାରେ? ଜଣାଇ ପାରିବା ଲୋକ ଜଣେ ଅଛନ୍ତି, ସେ ହେଉଛନ୍ତି ଯୀଶୁ। ଯୀଶୁଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନଙ୍କର ଅନ୍ତିମ ସମୟ କେମିତି ଘଟିବ, ସେତେବେଳେ କ'ଣ କ'ଣ ହେବ, ସେସବୁ ବିଷୟରେ ପ୍ରଭୁ ତାଙ୍କ ସହିତ ଆଲାପ କରନ୍ତି। ହାଲେଲୁୟା। କ'ଣ କରନ୍ତି? ପ୍ରଭୁ ସେମାନଙ୍କ ସହିତ ଆଲାପ କରନ୍ତି, ପ୍ରଭୁ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ଅବ୍ରାହମଙ୍କୁ ପରମେଶ୍ୱର କହିଲେ, ମୋଶାଙ୍କୁ ପରମେଶ୍ୱର କଥା କହିଲେ, ଜାକୁବଙ୍କୁ କହିଲେ, ଯୋସେଫଙ୍କୁ କହିଲେ, କଥା କହିଲେ, ଦାଉଦଙ୍କୁ ମଧ୍ୟ ପ୍ରଭୁ କଥା କହିଲେ। କାରଣ ଏମାନେ ସଦାପ୍ରଭୁଙ୍କୁ ପ୍ରେମ କରିବା ଲୋକମାନେ। ସଦାପ୍ରଭୁଙ୍କୁ ଏମାନେ ପ୍ରେମ କଲେ, ସଦାପ୍ରଭୁଙ୍କ ଆଜ୍ଞା ପଥରେ ଚାଲିଲେ, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଧନ୍ୟବାଦ କଲେ। ଏଠି ଦାଉଦ ମଧ୍ୟ କହୁଛନ୍ତି, ମୁଁ ଏଥିପାଇଁ ମୁଁ ବଞ୍ଚିଥିବା ଯାଏଁ, ଗୀତ ସଂହିତା ତାର 2ରେ ଆଉ 116ର 2ରେ, ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି, ଏଥିପାଇଁ ମୁଁ ବଞ୍ଚିଥିବା ଯାଏଁ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ହାଲେଲୁୟା। ତାଙ୍କୁ ପ୍ରାର୍ଥନା ନ କରି ମୁଁ ରହିବି ନାହିଁ, କାରଣ ଦୀନହୀନକୁ ପରମେଶ୍ୱର ଧୂଳିରୁ ଉଠାଇ ଅଧିପତିମାନଙ୍କ ସହିତ ବସେଇଲେ ମୋତେ। କୋଉଠିକି ଗାଈ ଗଡ଼ିଆ ହେଇକି ବୁଲୁଥିଲି ମୁଁ, ବଣର ଭାଲୁମାନଙ୍କ ସହିତ, ସିଂହମାନଙ୍କ ସହିତ ମାଡ଼ଗୋଳ ହେଇକରି, ମାରପିଟ କରିକିରି, ସେମାନଙ୍କୁ ମାରିକିରି ମୋର ମେଷମାନଙ୍କୁ ରକ୍ଷା କରି କରି ବୁଲୁଥିଲି, ମୋର ବାପାଙ୍କର ମେଷମାନେ। କିନ୍ତୁ ସେଥିରୁ ମୋତେ ପ୍ରଭୁ କଢ଼େଇ ଆଣିକିରି ତାଙ୍କର ସିଂହାସନରେ ବସାଇଲେ, ଅଧିପତିମାନଙ୍କ ସିଂହାସନରେ ବସାଇଲେ। ସେଥିପାଇଁ ମୁଁ କ'ଣ କରିବି? ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି। ହାଲେଲୁୟା। ମୋ ପରି ଦୀନହୀନକୁ ପରମେଶ୍ୱର କ'ଣ କଲେ? ଅଧିକାର ଦେଲେ ଯେ ତାହାଙ୍କର ସିଂହାସନରେ ବସିବା ପାଇଁ। କାରଣ ଲେଖା ହେଇଛି, ଆମେ ଯଦି ଦେଖିବା, ଜ୍ଞାନୀର ମନ କ'ଣ କରିବ? ପୁଣି ସମସ୍ତ ବିଷୟ ଜାଣିବ। ଜ୍ଞାନୀର ମନ ସବୁ ବିଷୟ ଜାଣିବ। ଆମେ ତ ଦେଖିଲୁ ନା। ପୁଣି ଜ୍ଞାନୀର ମନ ସମୟ ବିଚାର ଜାଣେ। କେଉଁ ସମୟରେ କ'ଣ ଘଟିବ, ଜ୍ଞାନୀର ମନ କ'ଣ ହେଇଯିବ, ଜାଣିଦେବ। ହାଲେଲୁୟା। ପ୍ରଭୁଙ୍କୁ ପାଇବା ଲୋକମାନେ ଅତି ଶୀଘ୍ର ଜାଣିବେ। ପ୍ରଭୁଙ୍କୁ ପାଇବା ଲୋକମାନେ, ପ୍ରଭୁଙ୍କୁ ପ୍ରେମ କରିବା ଲୋକମାନେ, ସେମାନଙ୍କର ଶେଷ ଗତିକୁ ପ୍ରଭୁ ତାଙ୍କୁ ଜଣାଇଦେବେ। ସେଥିପାଇଁ ଏଠି ଉପଦେଶକ କହନ୍ତି, ମନୁଷ୍ୟର ସମୁଦାୟ ମନୁଷ୍ୟର ଶେଷ ଗତି ହେଉଛି ଏ ଶରୀର ତ୍ୟାଗ କରିବା, ଶେଷ ଗତି ଓ ଜୀବନ ଜୀବିତ ଲୋକ ତହିଁରେ ଗମନାଗମନ କରିବ। ହାଲେଲୁୟା। ଜୀବିତ ଲୋକ କ'ଣ କରିବ? ତହିଁରେ ଗମନାଗମନ କରିବ। ମୃତ୍ୟୁ ଲୋକ କ'ଣ ଗମନାଗମନ କରିପାରନ୍ତି କି? ଜୀବନର ଶେଷରେ ଆଉ ଗୋଟେ ଜୀବନ ଅଛି ମୋର ପ୍ରିୟ ଲୋକମାନେ। ଜ୍ଞାନୀ ଲୋକକୁ ପରମେଶ୍ୱର ସବୁ ବିଷୟ ଜଣାଇଦେବେ। ଜ୍ଞାନ ଯଦି ତୁମେ ପାଇଅଛ, ତାହା ପରମେଶ୍ୱରଙ୍କ ଜ୍ଞାନ ପାଇବାର ଅଛି ମୋର ପ୍ରିୟ ଲୋକମାନେ। ପରମେଶ୍ୱରଙ୍କର ଜ୍ଞାନ ଯିଏ ପାଇବ, ସେ ଅନନ୍ତ ଜୀବନର ଅଧିକାରୀ ହେବ। ପାରାଡାଇସରେ ତାର ବିଶ୍ରାମ ସ୍ଥାନ ଅଛି। ପାରାଡାଇସରେ ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ, ସଦାସର୍ବଦା ତାଙ୍କର ଧନ୍ୟବାଦ କରିବା ପାଇଁ ଜୀବିତ ଲୋକମାନେ ତହିଁରେ ଗମନାଗମନ କରୁଅଛନ୍ତି। ହାଲେଲୁୟା। ତେଣୁକରି ଦାଉଦଙ୍କୁ ପରମେଶ୍ୱର ସବୁ ବିଷୟ ଜଣାଇଦେଲେ। ଦାଉଦଙ୍କୁ କ'ଣ କଲେ? ପରମେଶ୍ୱର ସବୁ ବିଷୟ ଜଣାଇଲେ। ସେ କହୁଅଛନ୍ତି, ହେ ମୋର ପ୍ରାଣ, ତୁମ ବିଶ୍ରାମ ସ୍ଥାନକୁ ନେଉଟି ଯାଅ, କାରଣ ସଦାପ୍ରଭୁ ତୁମର ପ୍ରଚୁର ମଙ୍ଗଳ କରିଅଛନ୍ତି। ତୁମେ କେଉଁ ପ୍ରକାର ଲୋକ ଥିଲ ଆଉ କେଉଁ ପ୍ରକାର ସମୟରେ ଗତାୟତ କରୁଥିଲ, ବର୍ତ୍ତମାନ କେଉଁ ପ୍ରକାର ସିଚୁଏସନ୍ ଅଛ, ଶେଷରେ ପରମେଶ୍ୱର ତୁମକୁ ମୃତ୍ୟୁରୁ ଉଦ୍ଧାର କଲେ। ମୃତ୍ୟୁରୁ ଉଦ୍ଧାର କରି ଜୀବିତମାନଙ୍କ ଦେଶରେ ଗମନାଗମନ କରାଇଲେ। ମୋ ପ୍ରିୟ ଲୋକମାନେ, ଜୀବିତ ପରମେଶ୍ୱରଙ୍କୁ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଜାଗତିକ ଅଧିକାରୀମାନଙ୍କ ହସ୍ତରେ କେତେ ଜଣ ପଡ଼ନ୍ତି, ଶୈତାନ ହସ୍ତରେ କେତେ ଜଣ ପଡ଼ନ୍ତି, ସେମାନେ ବିପଦଗାମୀ ହୁଅନ୍ତି। ମାତ୍ର ଜୀବିତ ପରମେଶ୍ୱରଙ୍କ ହସ୍ତରେ ଯେଉଁମାନେ ପଡ଼ନ୍ତି, ସେମାନେ ଧନ୍ୟ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଦାଉଦ ଏଇ ଜାଗାରେ କହନ୍ତି, ତାର ପ୍ରାଣକୁ, ତାଙ୍କର ପ୍ରାଣକୁ କହନ୍ତି, କାରଣ ପରମେଶ୍ୱର ତୁମର ମଙ୍ଗଳ, ପ୍ରଚୁର ମଙ୍ଗଳ କରିଅଛନ୍ତି। ତୁମ୍ଭେ ମୃତ୍ୟୁରୁ ମୋହର ପ୍ରାଣ, କାରଣ ମୃତ୍ୟୁରୁ ପରମେଶ୍ୱର ତାଙ୍କର ପ୍ରାଣକୁ ରକ୍ଷା କଲେ। ଲତକରୁ ତାଙ୍କର ଚକ୍ଷୁକୁ ଝୁଣ୍ଟି ପଡ଼ିବାର ଠାରୁ ତାଙ୍କର ଚରଣକୁ ଉଦ୍ଧାର କଲେ। 8 ଲେଖା ହେଇଛି, 116ର 8 ଲେଖା ହେଇଛି, ତୁମେ ମୃତ୍ୟୁରୁ ମୋହର ପ୍ରାଣ ଓ ଲତକରୁ ମୋହର ଚକ୍ଷୁ ଓ ଝୁଣ୍ଟି ପଡ଼ିବାରୁ ମୋହର ଚରଣ ଉଦ୍ଧାର କରିଅଛ। ମୁଁ ସଦାପ୍ରଭୁଙ୍କ ସାକ୍ଷାତରେ ଜୀବିତମାନଙ୍କ ଦେଶରେ ଗମନାଗମନ କରିବି। ମୁଁ ବିଶ୍ୱାସ କରୁଅଛି, ଏଣୁ ମୁଁ ବଞ୍ଚିବି। ହାଲେଲୁୟା। ସେ ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଥିଲେ, ସେତେବେଳେ ସେ କହୁଛନ୍ତି, ମୁଁ ବଞ୍ଚିବି। ହାଲେଲୁୟା। କାରଣ ମୃତ୍ୟୁ ଛାଡ଼ିକି ପଳେଇଲା ତାଙ୍କୁ, ପାତାଳ ଛାଡ଼ିକି ପଳେଇଲା, ଯୀଶୁ ତାଙ୍କୁ ଧରିଲେ। ହାଲେଲୁୟା। ଯୀଶୁ ଧରିଲେ। ଯୀଶୁ ଯେତେବେଳେ ଧରିଲେ, ସେ କହୁଛନ୍ତି, ମୁଁ ବଞ୍ଚିବି, ମୁଁ ଆଉ ମରିବି ନାହିଁ। ଯେହେତୁ ପ୍ରଭୁ ଯୀଶୁ କହନ୍ତି, ଯୋହନ ଲିଖିତ ସୁସମାଚାର 11 ପର୍ବ ତାର 26 ପଦରେ କହନ୍ତି, ଯୋହନ ଲିଖିତ ସୁସମାଚାର 11 ପର୍ବ ତାର 26 ପଦରେ ପ୍ରଭୁ ଯୀଶୁ କହନ୍ତି, ଆମେମାନେ ଦେଖିବା। ଆଉ ଅଳ୍ପ ସମୟ ଧୈର୍ଯ୍ୟ ସହିତ ଶୁଣନ୍ତୁ। 26 ପର୍ବ 11 ପଦ, 11 ପର୍ବ ତାର 26 ପଦ। ଯୋହନ ଲିଖିତ ସୁସମାଚାର 11 ପର୍ବ ତାର 26 ପଦ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ କରନ୍ତୁ। 25ରୁ ପଢ଼ିବା, 11 ତାର 25, 26। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହିଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର, ସେଇ ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ। ହାଲେଲୁୟା। ମରିୟମ କହୁଛନ୍ତି ସେ ଜାଗାରେ, ବିଶ୍ୱାସ କରୁଛୁ ପ୍ରଭୁ ଆମେ ତୁମକୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେ ଏ ଜାଗତିକ ଭାବରେ ମରିଗଲେ ମଧ୍ୟ ସେ ଆତ୍ମିକ ଭାବରେ ପୁନର୍ବାର ସେ ବଞ୍ଚିବ। ଯେ ବଞ୍ଚିବ ଆଉ ସେ କେବେ ମଧ୍ୟ ମରିବ ନାହିଁ। ହାଲେଲୁୟା। ଯୀଶୁ କହୁଛନ୍ତି ସେ କଥା, ଯେ ବଞ୍ଚେ, ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ଯେ ମୋ ଠାରେ ବିଶ୍ୱାସ କରି ମରିଯିବ ଜଗତରେ ଆଉ କବର ପ୍ରାପ୍ତ ହେବ, ସେ ଯେତେବେଳେ କବର ପ୍ରାପ୍ତ ହେବ ଏବଂ ମୋ ଠାରେ ଥାଇକି ମରିଯିବ, ମୋତେ ବିଶ୍ୱାସ କରିକି ଯେଉଁମାନେ ଯେ ମରିଯିବ, ସେ ଯଦ୍ୟପି ସେ ମରିବ ତଥାପି ସେ ବଞ୍ଚିବ। ହାଲେଲୁୟା। କାରଣ ମୁଁ ପୁନରୁତ୍ଥାନ ଆଉ ଜୀବନ। ଯେ ମୋତେ ବିଶ୍ୱାସ କରେ ସେ ଏ ଜଗତରେ ମରିଯିବ। ସମସ୍ତେ ଏ ଜଗତରେ ମରିଯିବେ। କେହି ମଧ୍ୟ ଏ ରକ୍ତ ମାଂସ ଶରୀରରେ ଚିରକାଳ ବଞ୍ଚିବେ ନାହିଁ। ସେ ଜଗତ ଛାଡ଼ିକି ଯିବାକୁ ପଡ଼ିବ। ଜଗତ ଛାଡ଼ିକି ଯିବା ପରେ ସେ ମୋତେ ବିଶ୍ୱାସ କରିଥିବାରୁ ମୁଁ ତାକୁ ପୁନର୍ବାର ଉଠେଇବି। ହାଲେଲୁୟା। ସେ କହୁଛନ୍ତି, ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯେ ବଞ୍ଚିବ ସେ କେବେ ମଧ୍ୟ ମରିବ ନାହିଁ, ଯେହେତୁ ସେ ମୋତେ ବିଶ୍ୱାସ କରିଅଛି। ହାଲେଲୁୟା। ସେ କଥା ଦାଉଦ କହୁଛନ୍ତି, ମୁଁ ମରିବି ନାହିଁ ମାତ୍ର ବଞ୍ଚିବି। ହାଲେଲୁୟା। ସେ କହୁଛନ୍ତି 116ରେ, ମୁଁ ବିଶ୍ୱାସ କରୁଅଛି, ଏଣୁ ମୁଁ କହିବି, ମୁଁ ନିତାନ୍ତ, ସରି, ଉପରେ ଲେଖା ହେଇଛି, ମୁଁ ସଦାପ୍ରଭୁଙ୍କ ସାକ୍ଷାତରେ ଜୀବିତମାନଙ୍କ ଦେଶରେ ଗମନାଗମନ କରିବି। ମୁଁ ବିଶ୍ୱାସ କରୁଅଛି, ଏଣୁ ମୁଁ କହିବି, ମୁଁ ନିତାନ୍ତ ଦୁଃଖଗ୍ରସ୍ତ ଥିଲି। ମୁଁ ଚଞ୍ଚଳ ଭାବରେ କହିଲି, ମନୁଷ୍ୟ ହିଁ ମିଥ୍ୟା। ଏବେ ମୁଁ ପଢ଼ିଥିଲି। ହାଲେଲୁୟା। ସେଠି ସେ କହୁଅଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ କରିବେ? ପୁନରୁତ୍ଥାନ କରିବେ। ହାଲେଲୁୟା। ପ୍ରଭୁ ଯୀଶୁ ତାଙ୍କୁ ଧରିଲେ, ଝୁଣ୍ଟିବାରୁ ମୃତ୍ୟୁରୁ ମୋର ପ୍ରାଣ, ଲତକରୁ ମୋହର ଚକ୍ଷୁ, ଝୁଣ୍ଟିବାର ମୋହର ଚରଣ ଉଦ୍ଧାର କରିଅଛି। ହାଲେଲୁୟା। ସେଠି ଦାଉଦ କହୁଛନ୍ତି, ମୋର ପ୍ରାଣ ଉଦ୍ଧାର କରିବା ପ୍ରଭୁ ମୋତେ ସାହାଯ୍ୟ କଲେ, ତେଣୁ ମୁଁ ବିଶ୍ରାମ ଜାଗାକୁ ଯିବି। Praise the Lord. ପରମେଶ୍ୱର ତାଙ୍କର ଶେଷ ଗତିକୁ ଜଣାଉଛନ୍ତି, ତାଙ୍କ ଶେଷ ସମୟକୁ ଜଣାଉଛନ୍ତି। ତାଙ୍କ ଜୀବନରେ ପରମେଶ୍ୱର ବହୁତ ମଙ୍ଗଳ କାର୍ଯ୍ୟ କଲେ। ମୋ ପ୍ରିୟ ଲୋକମାନେ, ସେ ପ୍ରଭୁଙ୍କୁ ଆମେ ପାଇଅଛୁ। ଆମେମାନେ ଆସନ୍ତା ଦିନମାନଙ୍କର ଅଧିକରୁ ଅଧିକ ବୁଝିବା। ମୁଁ ଛୋଟ ଛୋଟ ଭିଡ଼ିଓ ମାନେ କରୁଛି, ଯେହେତୁ ୟୁଥ୍ ମାନେ ବଡ଼ ବଡ଼ ଭିଡ଼ିଓ ଦେଖିବାକୁ ଇଚ୍ଛା କରିବେ ନାହିଁ, ତେଣୁକରି ମୁଁ ଛୋଟ ଛୋଟ ଭିଡ଼ିଓ କରୁଅଛି। ଆଉ ଆପଣମାନେ ଅଳ୍ପ ଅଳ୍ପ ସମୟ ହେଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣ, ଶୁଣିକରି ପ୍ରଭୁଙ୍କ ଠାରେ ଆତ୍ମିକତାରେ ବଡ଼। ଦାଉଦଙ୍କୁ ପରମେଶ୍ୱର ପାରାଡାଇସରେ ରଖିଛନ୍ତି। ହାଲେଲୁୟା। ପାରାଡାଇସ୍ ହେଉଛି ଆମମାନଙ୍କର ବିଶ୍ରାମ ସ୍ଥାନ। ସେ କହୁଛନ୍ତି, ଜୀବିତ ଲୋକମାନେ ସେ ଜାଗାରେ ଅଛନ୍ତି, ମୁଁ ସେ ମୋର ବିଶ୍ରାମ ଜାଗାକୁ ଯିବି। ସେ ଜାଗାରେ ମୁଁ ସଦାପ୍ରଭୁଙ୍କ ଜୀବିତ ଲୋକମାନଙ୍କ ସହିତ ମୁଁ ଗମନାଗମନ କରିବି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମ ପ୍ରଭୁ କେତେ ମହାନ ଲୋକ, ମହାନ ପରମେଶ୍ୱର ଅଟନ୍ତି। ସେ ପ୍ରଭୁଙ୍କୁ କହିଲେ ସେ କୃପାମୟ, ଦୟାମୟ, କରୁଣାମୟ। ପ୍ରଭୁଙ୍କୁ ଆମେ କେତେ ଧନ୍ୟବାଦ ଦେଲେ ମଧ୍ୟ ଆମେ ତାଙ୍କ ଋଣ ଶୁଝି ପାରିବା ନାହିଁ ମୋ ପ୍ରିୟ ଲୋକମାନେ। କାରଣ ସେ ଆମମାନଙ୍କୁ ମୃତ୍ୟୁରୁ ସେ ଉଦ୍ଧାର କରିଅଛନ୍ତି, ପାତାଳର ଯନ୍ତ୍ରଣାରୁ ସେ ଆମମାନଙ୍କୁ ରକ୍ଷା କରିଅଛନ୍ତି। ନରକକୁ ଯିବାକୁ ଥିବା ଆମମାନଙ୍କୁ ପରମେଶ୍ୱର ସେ ଜୀବନ ମାର୍ଗରେ ନେଇଅଛନ୍ତି। ହାଲେଲୁୟା। ତେଣୁକରି ଆମେମାନେ କ'ଣ କରିବାର ଅଛି? ସବୁବେଳେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବାର ଅଛି। ସଦାବେଳେ ପରମେଶ୍ୱରଙ୍କୁ ଆମେ ଆରାଧନା ଉପାସନା କରିବାର ଅଛି। ତୁମର କୌଣସି ଅଭାବ ଥିଲେ, ତୁମର କୌଣସି କଷ୍ଟ ଥିଲେ, ତୁମର କୌଣସି ବାଧା ଥିଲେ, ତୁମର କୌଣସି ରୋଗ ଥିଲେ, ତୁମେ କାହାକୁ କୁହନ୍ତୁ ନାହିଁ। କେହି ମଧ୍ୟ ତୁମର ସମସ୍ୟା ଦୂର କରିପାରିବେ ନାହିଁ। ମୋର ପ୍ରିୟ ଲୋକମାନେ, ଦାଉଦଙ୍କ ପରି ଜ୍ଞାନବାନ ହୁଅ। ସେ କ'ଣ କରୁଥିଲେ? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରୁଥିଲେ, ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପ୍ରଭୁଙ୍କ ନିକଟରେ ଭରସା ରଖୁଥିଲେ। ସେପରି ଆମେମାନେ ଯଦି ପ୍ରଭୁଙ୍କଠାରେ ଭରସା ରଖିବା, ବିଶ୍ୱାସ କରିବା ଆଉ ଦୈନନ୍ଦିନ ପ୍ରାର୍ଥନାରେ ତାଙ୍କ ସହିତ ମିଳିତ ହୋଇ ତାଙ୍କର ଗୌରବ ପ୍ରଶଂସା କରିବା, ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା କରିବା, ଦାଉଦ ଯେ ପ୍ରକାର କଥାବାର୍ତ୍ତା କରୁଥିଲେ, ଆମେମାନେ ମଧ୍ୟ ସେ ପ୍ରକାର ଯଦି ପ୍ରଭୁଙ୍କଠାରେ ଲାଗି ରହିବା, ତାହେଲେ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ମୃତ୍ୟୁରୁ ରଜ୍ଜୁରୁ ଆମମାନଙ୍କୁ ଉଦ୍ଧାର କରିବେ, ପାତାଳର ଯନ୍ତ୍ରଣାରୁ ଆମକୁ ରକ୍ଷା କରିବେ, ଜୀବିତ ପରମେଶ୍ୱରଙ୍କୁ ଜୀବିତମାନଙ୍କ ଦେଶରେ ଆମକୁ ପହଞ୍ଚାଇ ଦେବେ। ସେଇଟା ହେଉଛି ଆମମାନଙ୍କର ବିଶ୍ରାମ ସ୍ଥାନ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଉ ଆଜିର ବାକ୍ୟ ତୁମମାନେ ଶୁଣିଛ ଏବଂ ଆଶୀର୍ବାଦ ପାଇଛ ବୋଲି ପ୍ରଭୁଙ୍କ ନାମ ଧନ୍ୟବାଦ କରୁଛି। ଆସନ୍ତୁ ଛୋଟ ପ୍ରାର୍ଥନା କରିବା, ଆମେ ଶେଷ କରିବା। ସର୍ବଶକ୍ତିମାନ ଜୀବନ୍ତିକ ସଦାପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଏ ବାକ୍ୟ ଯେତେ ଲୋକ ଶୁଣୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଉ ଯେ ପ୍ରକାର ଆଗାମୀ ଦିନରେ ଆମେ ସମସ୍ତେ ତୁମ ବାକ୍ୟରେ ବଢ଼ିପାରିବୁ, ସେଥିରୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍। God bless you.